ଦିଲ୍ଲୀ ବାୟୁରେ ବିଷ, ଅଣନିଶ୍ୱାସୀ ହୋଇପଡ଼ିଲେଣି ଦିଲ୍ଲୀବାସୀ। ଘରୁ ବାହାରିଲେ ନାକ ଗଳାପୋଡ଼ା, ଜଳାପୋଡ଼ା ସହିତ ନିଶ୍ୱାସ ନେବାରେ ସମସ୍ୟା ହେଉଛି। ଆଜି ଦିଲ୍ଲୀ ବାୟୁର ମାନ ସାମାନ୍ୟ ନିୟନ୍ତ୍ରଣକୁ ଫେରିଛି। ଆଜି ସକାଳୁ ଦିଲ୍ଲୀର ଅନେକ ଅଞ୍ଚଳରେ ଥିବା ଏୟାର କ୍ୱାଲିଟି ଇଣ୍ଡେକ୍ସ ବୋର୍ଡରେ ବାୟୁର ମାନ 400 ରହିଛି। ସେହିପରି ମହାନଗରୀ ମୁମ୍ବାଇରେ ମଧ୍ୟ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇଛି। ବାୟୁ ପ୍ରଦୂଷଣ ଯୋଗୁଁ ଆଜି ସକାଳୁ ମୁମ୍ବାଇ ସହରର ଆକାଶରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ପ୍ରଦୂଷଣ ପ୍ରତିବର୍ଷ ବୃଦ୍ଧି ପାଉଥିବାରୁ ଚିନ୍ତାରେ ପଡ଼ିଛନ୍ତି ମୁମ୍ବାଇ ବାସିନ୍ଦା। ଦିଲ୍ଲୀ ବାୟୁରେ ବିଷ, ଅଣନିଶ୍ୱାସୀ ହୋଇପଡ଼ିଲେଣି ଦିଲ୍ଲୀବାସୀ। ଘରୁ ବାହାରିଲେ ନାକ ଗଳାପୋଡ଼ା, ଜଳାପୋଡ଼ା ସହିତ ନିଶ୍ୱାସ ନେବାରେ ସମସ୍ୟା ହେଉଛି। ଆଜି ଦିଲ୍ଲୀ ବାୟୁର ମାନ ସାମାନ୍ୟ ନିୟନ୍ତ୍ରଣକୁ ଫେରିଛି। ଆଜି ସକାଳୁ ଦିଲ୍ଲୀର ଅନେକ ଅଞ୍ଚଳରେ ଥିବା ଏୟାର କ୍ୱାଲିଟି ଇଣ୍ଡେକ୍ସ ବୋର୍ଡରେ ବାୟୁର ମାନ 400 ରହିଛି। ସେହିପରି ମହାନଗରୀ ମୁମ୍ବାଇରେ ମଧ୍ୟ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇଛି। ବାୟୁ ପ୍ରଦୂଷଣ ଯୋଗୁଁ ଆଜି ସକାଳୁ ମୁମ୍ବାଇ ସହରର ଆକାଶରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ପ୍ରଦୂଷଣ ପ୍ରତିବର୍ଷ ବୃଦ୍ଧି ପାଉଥିବାରୁ ଚିନ୍ତାରେ ପଡ଼ିଛନ୍ତି ମୁମ୍ବାଇ ବାସିନ୍ଦା।